ବନ୍ଧୁଗଣ, ମୁଁ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିବି। ଆପଣ ଭାବନ୍ତୁ, ଆମେ ବେଳେବେଳେ ଭାବୁଛୁ ଯେ ଧର୍ମେନ୍ଦ୍ର ଭାଇ ଏତେ ରାଗୁଛନ୍ତି କାହିଁକି? ପ୍ରଶ୍ନ ଯଦି ହବ ଗନ୍ଧମାର୍ଦ୍ଦନ ଉପରେ, ଯଦି କିଛି ଇସ୍ୟୁଜ୍ ଅଛି, ଲୋକାଲ ଏମଏଲଏ କ'ଣ ଧର୍ମେନ୍ଦ୍ର ବାବୁଙ୍କୁ ପଚାରିକିରି ପ୍ରଶ୍ନ କରିବେ? ଗଣତନ୍ତ୍ର କହୁଛି ଲୋକାଲ ଏମଏଲଏ କାଲିକେଶ ଭାଇ ସେ ଗୋଟେ ପ୍ରଶ୍ନ କାଲି କଲେ, ସେ ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ରଖିବା ଦରକାର କିମ୍ବା ଆଦାନୀ ଗ୍ରୁପର ଲୋକ, ତାଙ୍କର ଯିଏ ସ୍ପେସିଫାଇଡ ଲୋକ, ସିଏ ରଖିବା ଦରକାର। ଏ ସରକାର ଆଗରୁ ଜେଏସ୍ଡବ୍ଲ୍ୟୁର ଗୋଟେ ସ୍ପଷ୍ଟୀକରଣ ଗୋଟେ ଭାରି ତଳ ସ୍ତରର ଅଫିସରଙ୍କ ଠାରୁ ଆଣିପାରିଥିଲେ। କିନ୍ତୁ ଆମେ ଆଶ୍ଚର୍ଯ୍ୟ, ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଖପ୍ରାଖୋଲ ଉପରେ ପଦେ କହୁନାହାନ୍ତି, ଯେଉଁ ଧର୍ମେନ୍ଦ୍ର ପ୍ରଧାନ ମାଣ୍ଡିପଙ୍କା ଉପରେ ପଦେ ଆଜି ପର୍ଯ୍ୟନ୍ତ କହିପାରୁନାହାନ୍ତି, ଯେଉଁ ଧର୍ମେନ୍ଦ୍ର ପ୍ରଧାନ ପ୍ରତ୍ୟେକ ଦିନ ଟ୍ରାଇବାଲ ଝିଅଙ୍କ ଉପରେ ଅତ୍ୟାଚାର ହେଉଛି ତା ଉପରେ ପଦେ କହିପାରୁନାହାନ୍ତି, କ'ଣ ଗୋଟେ ଅଦୃଶ୍ୟ ଶକ୍ତି ତାଙ୍କ ପଛରେ କାମ କଲା, କାଲି ହଠାତ୍ କିନି ଡେଇଁ ପଡ଼ିଲେ ଯେତେବେଳେ ଗନ୍ଧମାର୍ଦ୍ଦନ ଉପରେ ପ୍ରଶ୍ନ ଆସିଲା? ବହୁତ ଜିନିଷ ଅଛି ଆଜ୍ଞା, ଯେଉଁଥିପାଇଁ ଆମେ ଆଶା କରିବା ଧର୍ମେନ୍ଦ୍ର ବାବୁ ବହୁତ ସକ୍ସେସଫୁଲ ଲୋକ, ସିଏ ବି ବୁଝିବା ଦରକାର ଯେ ଲୋକାଲ ଏମଏଲଏର ଦାୟିତ୍ୱ ସେ ପ୍ରତ୍ୟେକ ଜିନିଷ ଉପରେ ତତ୍ପର ରହିବେ। ଯଦି ଲୋକାଲ ଏମଏଲଏ କୌଣସି ଇସ୍ୟୁକୁ ଉଠାଉଛନ୍ତି, ଧର୍ମେନ୍ଦ୍ର ଭାଇ ଏତେ ରାଗି ନ ଯାଆନ୍ତୁ। ଧର୍ମେନ୍ଦ୍ର ବାବୁ ଏତେ ରାଗିକିରି କଟୁ ମନ୍ତବ୍ୟ ଯେଉଁ ଦଉଛନ୍ତି ଯେ ନାଇଁ ୟାଙ୍କର ବିଚିତ୍ର, ଆରେ ବିଚିତ୍ର କ'ଣ? ଗୋଟେ ଜାଗାରେ ଯୋଉଠି ଲୋକାଲ ଏମଏଲଏ ଅଛନ୍ତି, ତାଙ୍କର ଦାୟିତ୍ୱ କିଛି ପ୍ରଶ୍ନ ଉଠେଇବା। ଯଦି ପ୍ରଶ୍ନ ଉଠାଉଛନ୍ତି, ଆଉ ବିଶେଷ କରି ଆମେ ତ ଭାବିଲୁ ଯେ ଗନ୍ଧମାର୍ଦ୍ଦନ ଉପରେ ଉଠେଇଲୁ, ଆଦାନୀ ଉପରେ ଏପର୍ଯ୍ୟନ୍ତ ଉଠେଇନୁ, ଆଗକୁ ଉଠେଇବୁ। କିଛି ପ୍ରଶ୍ନ ନ ହେବା ଆଗରୁ ଧର୍ମେନ୍ଦ୍ର ବାବୁ ଲଢ଼େଇ ପାଇଁ ପଳେଇ ଆସୁଛନ୍ତି। ଆଶା କରିବା କନଷ୍ଟ୍ରକ୍ଟିଭ ଟାଇମ୍ ଏଇଟା, କିଛି ବାଟ କନଷ୍ଟ୍ରକ୍ଟିଭ ବାଟରେ ଯାଆନ୍ତୁ। ତାଙ୍କୁ ଲୋକ ଯେଉଁ ମତ ଦେଇଛନ୍ତି, ତାଙ୍କ ଅଞ୍ଚଳରେ ବି ବିଭିନ୍ନ ପ୍ରକାର ବିଦ୍ୱେଷ ହେଉଛି। ସେ ଏପର୍ଯ୍ୟନ୍ତ ତାଙ୍କ ଅଞ୍ଚଳରେ, ତାଙ୍କ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଜଣେ ମନ୍ତ୍ରୀଙ୍କର ସହାୟକ କୁଚିଣ୍ଡାରେ ସେ ଧର୍ଷଣରେ ସେ ଜଣେ ଅଭିଯୁକ୍ତ ବୋଲି ବିଭିନ୍ନ ସମୟରେ ସେ ଲୋକ କ୍ଲେମ୍ କରିଛନ୍ତି, ତା ଉପରେ ତ କାହିଁ ମତ ଆସିନାହିଁ। କିନ୍ତୁ ଗନ୍ଧମାର୍ଦ୍ଦନ ଯଦି ଆଦାନୀ ଉପରେ ପଚରାଗଲା, ଧର୍ମେନ୍ଦ୍ର ବାବୁଙ୍କ ଛାତି ଫାଟି ଯାଉଛି। ଆଶା କରିବା ସେ ତାଙ୍କ କାମ କରନ୍ତୁ, ବିଧାୟକମାନେ ତାଙ୍କ କାମ କରନ୍ତୁ, ସେ ବ୍ୟସ୍ତ ନ ହେଇଯାଆନ୍ତୁ। କ'ଣ ହବ ସମୟ କହିବ। ବନ୍ଧୁଗଣ, ମୁଁ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିବି। ଆପଣ ଭାବନ୍ତୁ, ଆମେ ବେଳେବେଳେ ଭାବୁଛୁ ଯେ ଧର୍ମେନ୍ଦ୍ର ଭାଇ ଏତେ ରାଗୁଛନ୍ତି କାହିଁକି? ପ୍ରଶ୍ନ ଯଦି ହବ ଗନ୍ଧମାର୍ଦ୍ଦନ ଉପରେ, ଯଦି କିଛି ଇସ୍ୟୁଜ୍ ଅଛି, ଲୋକାଲ ଏମଏଲଏ କ'ଣ ଧର୍ମେନ୍ଦ୍ର ବାବୁଙ୍କୁ ପଚାରିକିରି ପ୍ରଶ୍ନ କରିବେ? ଗଣତନ୍ତ୍ର କହୁଛି ଲୋକାଲ ଏମଏଲଏ କାଲିକେଶ ଭାଇ ସେ ଗୋଟେ ପ୍ରଶ୍ନ କାଲି କଲେ, ସେ ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ରଖିବା ଦରକାର କିମ୍ବା ଆଦାନୀ ଗ୍ରୁପର ଲୋକ, ତାଙ୍କର ଯିଏ ସ୍ପେସିଫାଇଡ ଲୋକ, ସିଏ ରଖିବା ଦରକାର। ଏ ସରକାର ଆଗରୁ ଜେଏସ୍ଡବ୍ଲ୍ୟୁର ଗୋଟେ ସ୍ପଷ୍ଟୀକରଣ ଗୋଟେ ଭାରି ତଳ ସ୍ତରର ଅଫିସରଙ୍କ ଠାରୁ ଆଣିପାରିଥିଲେ। କିନ୍ତୁ ଆମେ ଆଶ୍ଚର୍ଯ୍ୟ, ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଖପ୍ରାଖୋଲ ଉପରେ ପଦେ କହୁନାହାନ୍ତି, ଯେଉଁ ଧର୍ମେନ୍ଦ୍ର ପ୍ରଧାନ ମାଣ୍ଡିପଙ୍କା ଉପରେ ପଦେ ଆଜି ପର୍ଯ୍ୟନ୍ତ କହିପାରୁନାହାନ୍ତି, ଯେଉଁ ଧର୍ମେନ୍ଦ୍ର ପ୍ରଧାନ ପ୍ରତ୍ୟେକ ଦିନ ଟ୍ରାଇବାଲ ଝିଅଙ୍କ ଉପରେ ଅତ୍ୟାଚାର ହେଉଛି ତା ଉପରେ ପଦେ କହିପାରୁନାହାନ୍ତି, କ'ଣ ଗୋଟେ ଅଦୃଶ୍ୟ ଶକ୍ତି ତାଙ୍କ ପଛରେ କାମ କଲା, କାଲି ହଠାତ୍ କିନି ଡେଇଁ ପଡ଼ିଲେ ଯେତେବେଳେ ଗନ୍ଧମାର୍ଦ୍ଦନ ଉପରେ ପ୍ରଶ୍ନ ଆସିଲା? ବହୁତ ଜିନିଷ ଅଛି ଆଜ୍ଞା, ଯେଉଁଥିପାଇଁ ଆମେ ଆଶା କରିବା ଧର୍ମେନ୍ଦ୍ର ବାବୁ ବହୁତ ସକ୍ସେସଫୁଲ ଲୋକ, ସିଏ ବି ବୁଝିବା ଦରକାର ଯେ ଲୋକାଲ ଏମଏଲଏର ଦାୟିତ୍ୱ ସେ ପ୍ରତ୍ୟେକ ଜିନିଷ ଉପରେ ତତ୍ପର ରହିବେ। ଯଦି ଲୋକାଲ ଏମଏଲଏ କୌଣସି ଇସ୍ୟୁକୁ ଉଠାଉଛନ୍ତି, ଧର୍ମେନ୍ଦ୍ର ଭାଇ ଏତେ ରାଗି ନ ଯାଆନ୍ତୁ। ଧର୍ମେନ୍ଦ୍ର ବାବୁ ଏତେ ରାଗିକିରି କଟୁ ମନ୍ତବ୍ୟ ଯେଉଁ ଦଉଛନ୍ତି ଯେ ନାଇଁ ୟାଙ୍କର ବିଚିତ୍ର, ଆରେ ବିଚିତ୍ର କ'ଣ? ଗୋଟେ ଜାଗାରେ ଯୋଉଠି ଲୋକାଲ ଏମଏଲଏ ଅଛନ୍ତି, ତାଙ୍କର ଦାୟିତ୍ୱ କିଛି ପ୍ରଶ୍ନ ଉଠେଇବା। ଯଦି ପ୍ରଶ୍ନ ଉଠାଉଛନ୍ତି, ଆଉ ବିଶେଷ କରି ଆମେ ତ ଭାବିଲୁ ଯେ ଗନ୍ଧମାର୍ଦ୍ଦନ ଉପରେ ଉଠେଇଲୁ, ଆଦାନୀ ଉପରେ ଏପର୍ଯ୍ୟନ୍ତ ଉଠେଇନୁ, ଆଗକୁ ଉଠେଇବୁ। କିଛି ପ୍ରଶ୍ନ ନ ହେବା ଆଗରୁ ଧର୍ମେନ୍ଦ୍ର ବାବୁ ଲଢ଼େଇ ପାଇଁ ପଳେଇ ଆସୁଛନ୍ତି। ଆଶା କରିବା କନଷ୍ଟ୍ରକ୍ଟିଭ ଟାଇମ୍ ଏଇଟା, କିଛି ବାଟ କନଷ୍ଟ୍ରକ୍ଟିଭ ବାଟରେ ଯାଆନ୍ତୁ। ତାଙ୍କୁ ଲୋକ ଯେଉଁ ମତ ଦେଇଛନ୍ତି, ତାଙ୍କ ଅଞ୍ଚଳରେ ବି ବିଭିନ୍ନ ପ୍ରକାର ବିଦ୍ୱେଷ ହେଉଛି। ସେ ଏପର୍ଯ୍ୟନ୍ତ ତାଙ୍କ ଅଞ୍ଚଳରେ, ତାଙ୍କ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଜଣେ ମନ୍ତ୍ରୀଙ୍କର ସହାୟକ କୁଚିଣ୍ଡାରେ ସେ ଧର୍ଷଣରେ ସେ ଜଣେ ଅଭିଯୁକ୍ତ ବୋଲି ବିଭିନ୍ନ ସମୟରେ ସେ ଲୋକ କ୍ଲେମ୍ କରିଛନ୍ତି, ତା ଉପରେ ତ କାହିଁ ମତ ଆସିନାହିଁ। କିନ୍ତୁ ଗନ୍ଧମାର୍ଦ୍ଦନ ଯଦି ଆଦାନୀ ଉପରେ ପଚରାଗଲା, ଧର୍ମେନ୍ଦ୍ର ବାବୁଙ୍କ ଛାତି ଫାଟି ଯାଉଛି। ଆଶା କରିବା ସେ ତାଙ୍କ କାମ କରନ୍ତୁ, ବିଧାୟକମାନେ ତାଙ୍କ କାମ କରନ୍ତୁ, ସେ ବ୍ୟସ୍ତ ନ ହେଇଯାଆନ୍ତୁ। କ'ଣ ହବ ସମୟ କହିବ।